ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ରୁଷା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି କିଛି ରେସିପି ପ୍ରସ୍ତୁତ କରିବି। ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଆଜି ବ୍ରୋକୋଲି ଆଳୁ ମସଲା ରେସିପି ପ୍ରସ୍ତୁତ କରିବି, ମସଲା କରି ରେସିପି ପ୍ରସ୍ତୁତ କରିବି। ଯଦି ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ ମୋ ରେସିପି କେତେ ୟମି ବନିଥିବ। ଦେଖନ୍ତୁ, ମୁଁ ବ୍ରୋକୋଲିକୁ, ଚାଲନ୍ତୁ ଦେଖିନେବା ଆମର କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ବ୍ରୋକୋଲିକୁ ଫାଷ୍ଟ ମୁଁ ଏମିତି ହଳଦୀ ପାଣିରେ ନେଇ ଧୋଇ ନେଇଥିଲି। ଏଇ ହଳଦୀ ପାଣିରେ 15-20 ମିନିଟ୍ ରଖିନେଇଥିଲି। ତାପରେ କାଢ଼ି ନେଇଛି। ଦୁଇଟା ଆଳୁକୁ ଏମିତି କାଟି ନେଇଛି ଏବଂ ଭଲସେ ଧୋଇ ନେଇଛି। ମୁଁ ଏମିତି ପିଆଜକୁ ଦୁଇ ଭାଗରେ କାଟି ନେଇଛି। ଦୁଇଟା ଦୁଇଟା, ଚାରିଟା ପିଆଜ ନେଇଥିଲି, ଦୁଇ ଦୁଇ ଦୁଇଟା ଦୁଇଟା ପିଆଜ ଏମିତି ଅଲଗା କାଟି ନେଇକି ରଖିଦେଇଛି। ଦୁଇଟା ଟମାଟୋ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ କିଛି ଡାଲଚିନି ଏବଂ ଗୋଟେ ତେଜପତ୍ର ନେଇଛି, ଦୁଇଟା ଅଳେଇଚ ନେଇଛି ଏବଂ ଦୁଇଟା ଲଙ୍କା ନେଇଛି। ଦୁଇଟା ଲଙ୍କାକୁ ଏମିତି ଫାଳ କରିନେଇଛି। କିଛି ଧନିଆ ପତ୍ରକୁ କାଟି ନେଇଛି, କିଛି କସ୍ତୁରୀ ମେଥି, କିଛି ହଳଦୀ ଗୁଣ୍ଡ, କିଛି ତେଲ ଏବଂ କିଛି ଅଦା ରସୁଣ ପେଷ୍ଟ, କିଛି ଗରମ ମସଲା, କିଛି ସବଜି ମସଲା ଏବଂ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ନେଇଛି, କିଛି ଲୁଣ ନେଇଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ସେଇ ଟମାଟୋ ଆଉ ପିଆଜକୁ, ପିଆଜ ଆଉ ଡାଲଚିନି, ତେଜପତ୍ର, ଅଳେଇଚକୁ ଭଲସେ ଆମେ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଅଲରେଡ଼ି ପେଷ୍ଟ କରିନେଇଛି। ବର୍ତ୍ତମାନ ଗୋଟେ କଡ଼େଇ ନେବା, କଡ଼େଇ ଗ୍ୟାସ୍ ଅନ୍ କରିଦେବା। ସେଥିରେ କିଛି ତେଲ ନେବା। ତେଲ ଏମିତି ନେବା ଯାହା ଆମର ବ୍ରୋକୋଲିକୁ ଆମେ ଟିକେ ଫ୍ରାଏ କରିବା, ସେଥିପାଇଁ ଟିକେ ଅଧିକ ପରିମାଣର ତେଲ ନେବା। ଦେଖନ୍ତୁ, ମୁଁ ବ୍ରୋକୋଲିକୁ ଏବେ ବର୍ତ୍ତମାନ ଫ୍ରାଏ କରିନେଲି। ଦେଖନ୍ତୁ, ଆମର ଫ୍ରାଏ ଅଲରେଡ଼ି ହୋଇସାରିଲାଣି। ଅଳ୍ପ ଟିକେ ଭାଜି ନେବା। ବର୍ତ୍ତମାନ ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ଆଳୁକୁ ମଧ୍ୟ ଏମିତି ଫ୍ରାଏ ତେଲରେ ଫ୍ରାଏ କରିଦେଉଛି। ଟିକେ ଆଳୁକୁ ଅଳ୍ପ ଫ୍ରାଏ କରିଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ ଏବଂ କମ୍ ସମୟରେ ଆମର ଆଳୁ ସିଝି ଯାଇଥାଏ। ଦେଖନ୍ତୁ, ମୁଁ ବ୍ରୋକୋଲି ଆମର ଆଉ ଆଳୁକୁ ମୁଁ ଏମିତି ଫ୍ରାଏ କରିନେଲି। ସେହି ତେଲ ଟିକେ ଆମର ବଳିକି ଯାଇଥିଲା, ସେଇ ତେଲରେ ମୁଁ କିଛି ଚିନି ନେଲି। ଚିନି ଲାଲ ହେଲା ଯାଇ ୱେଟ୍ କଲି। ଚିନି ଆମର ଲାଲ ହେଇସାରିଲା ପରେ ମୁଁ ସେଠି ଅଦା ରସୁଣ ପେଷ୍ଟକୁ ଏଡ଼୍ କରିଦେଉଛି। ବର୍ତ୍ତମାନ ଅଦା ରସୁଣକୁ ଭଲସେ କଷି ନେଉଛି। ଆପଣ ଦେଖନ୍ତୁ, ଅଦା ରସୁଣକୁ ଯେକୌଣସି ସମୟରେ ଆପଣ ଅଦା ରସୁଣ ଆଡ଼୍ କଲେ, ଆପଣ ଅଦା ରସୁଣକୁ ଭଲସେ କଷିବେ, ନହେଲେ ଅଦା ରସୁଣର ସ୍ମେଲ୍ କଞ୍ଚାଳିଆ ରହିଗଲେ ଆମର ଯାହା ବି ଆପଣ ବନାଉଛନ୍ତି ତାର ଟେଷ୍ଟ ବହୁତ ବେକାର ଆସିଯାଇଥାଏ। ତ ମୁଁ ଅଦା ରସୁଣକୁ ଭଲସେ କଷି ନେଲି। ବର୍ତ୍ତମାନ ମୋର ଅଦା ରସୁଣ ଭଲସେ କଷି ହୋଇଗଲାଣି। ମୁଁ ଏଠି କଟା ପିଆଜକୁ ଏଡ଼୍ କରିଦେଉଛି। କଟା ପିଆଜ ଫ୍ରାଏ ହେଇସାରିଲା ପରେ ଅଳ୍ପ ଟିକେ ଲାଲ ହେଲା ଯାଇ ୱେଟ୍ କରିବା। ଦେଖନ୍ତୁ, ମୋର ପିଆଜ ଲାଲ ହୋଇଗଲାଣି। ମୁଁ ଏବେ ମୋର ବନେଇଥିବା ଟମାଟୋ, ପିଆଜ ଆଉ ତେଜପତ୍ର, ଡାଲଚିନି, ଅଳେଇଚ, ଆମର ଏଇ ମସଲାର ପେଷ୍ଟକୁ ମୁଁ ଭଲସେ ଏଡ଼୍ କରିଦେଉଛି ଏବଂ ଭଲସେ କଷି ନେଉଛି। ସେଇ ଆମର ଯାହା ବି ଆମର ଗ୍ରାଇଣ୍ଡରରେ ଲାଗିଥିଲା ମସଲା, ତାକୁ ଟିକେ ଅଳ୍ପ ଟିକେ ପାଣି ପକାଇକି ମୁଁ ଭଲସେ ପୁଣି ଆଉଥରେ କଷି ନେଉଛି। ଦେଖନ୍ତୁ, ମୁଁ ସେଇ ପାଣିକୁ ଆଡ଼୍ କରିଦେଲି ଏବଂ ଭଲସେ କଷି ନେଉଛି। ମସଲା ଭଲସେ ଫୁଟି ଆସିଲାଣି। ସେଥିରେ ମୁଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ସବଜି ମସଲା, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଆପଣ ଯେତିକି ପରିମାଣରେ ରାଗ ଖାଉଛନ୍ତି, ସେତିକି ପରିମାଣରେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଆମେ ଟମାଟୋ ପିଆଜ ପେଷ୍ଟରେ ମଧ୍ୟ ଆମେ ଲଙ୍କାକୁ ଗ୍ରାଇଣ୍ଡ କରିଥିଲେ, ସେଥିପାଇଁ ଆପଣ ତାକୁ ଦେଖିକି ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। କିଛି ସବଜି ମସଲା ଆଡ଼୍ କଲି, 1 ଟି ସ୍ପୁନ୍ ସବଜି ମସଲା। ଆପଣ କ୍ୱାଣ୍ଟିଟି ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ସେସବୁକୁ ମୁଁ ଭଲସେ କଷି ନେଉଛି। ମସଲା ଏପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ମସଲା ତେଲକୁ ଛାଡ଼ି ନଦେବ, ମସଲାରୁ ତେଲ ବାହାରି ନଯାଏ, ସେ ଯାଏ ଆପଣ ମସଲାକୁ କଷି ନେବେ। ଦେଖନ୍ତୁ, ମୋର ଏମିତି ଗୋଟେ ମସଲା ପ୍ରସ୍ତୁତ ହୋଇଗଲା।
ମସଲା କଲର୍ କେଉଁ ଟାଇପ୍ର ଆସିଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ କଟା କ୍ୟାପ୍ସିକମ୍କୁ ଆଡ଼୍ କରିଦେଉଛି। ବର୍ତ୍ତମାନ ସେସବୁକୁ ଭଲସେ କଷି ନେବି, ଯେ ପର୍ଯ୍ୟନ୍ତ ଆମର ମସଲାର ଫ୍ଲେଭର୍ ତା'ର ଆମର କ୍ୟାପ୍ସିକମ୍ ସହିତ ବହୁତ ତା'ର ଅବଜର୍ଭ ନ କରିବ, ସେଇ ପର୍ଯ୍ୟନ୍ତ ଆମେ କଷି ନେବା। ତାପରେ ଆମେ ରଖିଥିବା ଭଜା ଆମର ବ୍ରୋକଲି ଆଉ ଆଳୁ ଛଣାକୁ ଏଡ଼୍ କରିଦେବା ଏବଂ କଷି ନେବା। ଫ୍ରେଣ୍ଡସ୍, ଏସବୁକୁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ଲାଷ୍ଟ ଯାଇ ଦେଖିଲେ ହିଁ ଜାଣିପାରିବେ ମୁଁ କେଉଁ ଟାଇପ୍ର ବନାଉଛି। ଆପଣ ଏମିତି ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ମୋର ତ ବ୍ରୋକଲି ମସଲା ଆଳୁ କରି ବହୁତ ବଢ଼ିଆ ଟେଷ୍ଟ ହୋଇଥିଲା। ଆପଣ ବି ନିଜେ ଏମିତି ବନାନ୍ତୁ, ବନେଇକି ଘରେ ଖାଆନ୍ତୁ। ଖାଇଲେ ହିଁ ଜାଣିପାରିବେ ମୋର ରେସିପି କେଉଁ ଟାଇପ୍ର ବନେଇଥିବ। ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ ଅନ୍ୟ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି ମୋତେ ଯେତିକି ଗ୍ରେଭି ଦରକାର ସେତିକି ମୁଁ ଏଠି ଗରମ ପାଣି ଏଡ଼୍ କରିଲି। ଫ୍ରେଣ୍ଡସ୍, ଆପଣ ଯାହା ବି କରି ବନାଉଛନ୍ତି, ଆପଣ ସେତେବେଳେ ଆପଣ ଗରମ ପାଣି ଏଡ଼୍ କରିବେ, ଜମାରୁକୁ ଥଣ୍ଡା ପାଣି ଏଡ଼୍ କରିବେନି। ଥଣ୍ଡା ପାଣି ଏଡ଼୍ କରିବା ଦ୍ୱାରା ତା'ର ଟେଷ୍ଟ ବହୁତ ବେକାର ହୋଇଯାଇଥାଏ, ପାଣିଚିଆ ହୋଇଯାଇଥାଏ ଏବଂ ତା'ର ଗ୍ରେଭି ଭଲ ଲାଗେନି। ଦେଖନ୍ତୁ, ମୁଁ ଏଠି ଗରମ ପାଣି ଏଡ଼୍ କରିଦେଲି ଏବଂ ଏଠି କଭର୍ କରି ନେଇଥିଲି। 5 ମିନିଟ୍ ପରେ ପୁଣି ଆଉଥରେ ସେଇ କଭର୍କୁ କାଢ଼ିକି ପୁଣି ଥରେ ଘାଣ୍ଟି ନେଉଛି, କାହିଁକିନା ସେ ତଳକୁ ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ମୁଁ ପୁଣି ଥରେ ଘାଣ୍ଟି ନେଉଛି। ମୋର ଏଇ ବ୍ରୋକଲି ଆଳୁ ମସଲା କରି ତ ବହୁତ ବଢ଼ିଆ ମସ୍ତ ବନିଥିଲା। ଆପଣ ନିଜେ ଏମିତି ଘରେ ବନାନ୍ତୁ, ବନେଇକି ନିଜେ ଖାଆନ୍ତୁ, ଜାଣିପାରିବେ କେମିତି କେଉଁ ଟାଇପ୍ର ମୋର ବନେଇଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଫ୍ରେଣ୍ଡସ୍, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ ମୋତେ ଜଣାନ୍ତୁ ଏବଂ ଲାଇକ୍ କରିବାକୁ ଭିଡ଼ିଓକୁ ଜମାରୁ ଭୁଲନ୍ତୁ ନାହିଁ। ଏସବୁ ମୋତେ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ମୁଁ ବହୁତ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ମୋର ଏହି ଚ୍ୟାନେଲ୍ ନୂଆ ଚ୍ୟାନେଲ୍, ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ସେଥିପାଇଁ ମୋତେ ଏମିତି କମେଣ୍ଟ ଜଣେଇକି ମୋତେ ମୋଟିଭେଟ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବି। ଦେଖନ୍ତୁ, ମୋର ଗ୍ରେଭି ଅଲରେଡ଼ି ପ୍ରସ୍ତୁତ ହୋଇସାରିଲାଣି ଏବଂ ମୋର ଗ୍ରେଭି ଫୁଟି ଆସିଲାଣି। ବର୍ତ୍ତମାନ ଆଉ 5 ମିନିଟ୍ ମୁଁ ଏମିତି କଭର୍ କରି ନେଉଛି। ଦେଖନ୍ତୁ, ମୋର 5 ମିନିଟ୍ ଅଲରେଡ଼ି ହୋଇଗଲାଣି। ଏବେ କଭର୍କୁ କାଢ଼ି ନେଇକି ପୁଣି ଥରେ ଘାଣ୍ଟି ନେଉଛି। ଦେଖନ୍ତୁ, ମୋର ବ୍ରୋକଲି ଆଉ ଆଳୁ ଗ୍ରେଭି ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଆପଣ ଜାଣିଥିବେ ବ୍ରୋକଲି କେତେ ପ୍ରୋଟିନ୍ ଥାଏ ତା'ର ଏବଂ ତା'ର ଆମର ଦେହ ପାଇଁ ପ୍ରୋଟିନ୍ ଆମକୁ ନିହାତି ଦରକାର। ସେଥିପାଇଁ ଗ୍ରୀନ୍ ଭେଜିଟେବୁଲ୍ ଆମର ବ୍ରୋକଲିରେ ଅଧିକ ପରିମାଣରେ ଭିଟାମିନ୍ ଥାଏ। ସେଥିପାଇଁ ବ୍ରୋକଲିକୁ ଆପଣ ନିଶ୍ଚିତ ଖାଆନ୍ତୁ ଏବଂ ଏମିତି ବନେଇକି ଖାଆନ୍ତୁ, ତାହା ଆମ ଦେହ ପକ୍ଷେ ବହୁତ ହିତକର ହୋଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ଟେଷ୍ଟି ବି ବନିଛି। ଆପଣ ନିଜେ ଘରେ ବନାନ୍ତୁ, ବନେଇକି ଫ୍ୟାମିଲିମାନଙ୍କୁ ଖୁଆନ୍ତୁ ଏବଂ ମୋର ଏଇ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ।